ଆଜି ମୁଁ ଆପଣଙ୍କୁ ଷ୍ଟପ୍ ଦିଆ ଭେଣ୍ଡି ଭଜା, କଲରା ଭଜା ଦେଖେଇବି। ଭେଣ୍ଡିକୁ ସବୁବେଳେ ଧୋଇକି ପୋଛିକିରି ତାପରେ ତାକୁ ଚିରି ଦେବେ। ଏଇ ଟାଇପ୍ର ଚିରା ହେବ। ସେମିତି କଲରାଟାକୁ ଧୋଇ ଦେଇଥିଲି, ତା ମୁଣ୍ଡି କାଟିକି ତା ଉପରଟାକୁ ଚାଞ୍ଚି ଦିଆହେବ। ଚାଞ୍ଚି ଦେଇ ସାରିଲା ପରେ ଆକୁ ଚିରିକିରି ଭିତରେ ଥିବା ମଞ୍ଜି ଗୁଡ଼ାକୁ କଢ଼ା ହେଇଯିବ। ମଞ୍ଜି କାଢ଼ିଲା ପରେ ଯାଇକି ପୁରା ପଶିବ ନା ଭିତରେ ମସଲା ଆମେ କରିଥିବା। ଏମିତି କାଢ଼ି ଦେଇକିରି ତାକୁ ଗରମ ପାଣିରେ ଲୁଣ ଦେଇକିରି 5 ମିନିଟ୍ ସିଝା ହେଇଯିବ। ପୁରା ସିଝେଇବେନି, ଅଳ୍ପ ମାନେ ସିଝିବ। ତାପରେ ରସୁଣ ଛେଚା ହୁଅନ୍ତୁ, ବଟା ହୁଅନ୍ତୁ, 2 ଟି ସ୍ପୁନ୍ ନେଲି। ଲଙ୍କାକୁ ଛେଚି ଦେଇଥିଲି, କଞ୍ଚା ଲଙ୍କାକୁ ଲୁଣ ଦେଇକି ଏଇଟା ଭଲକି ଗୋଳା ହେବ। ରସୁଣ, କଞ୍ଚା ଲଙ୍କା, ଲୁଣକୁ ଭେଣ୍ଡି ଭିତରେ ଭର୍ତ୍ତି କରାଯିବ। ପୁରା ଭଲକିରି ମାନେ ଦାବି ଦାବିକି ଭର୍ତ୍ତି କରାହେବ। ଏମିତି କଲରା ଦେହରେ ବି ଭର୍ତ୍ତି କରାହେବ। ଏଇଟା ବହୁତ ବଢ଼ିଆ ଲାଗେ ଭାତ ସହିତ ବି, ପଖାଳ ସହିତ ବି, ମାନେ ଯେଉଁ ଯାହା କରିକି ଖାଇଲେ ବି ଏଇଟା ବହୁତ ବଢ଼ିଆ ଲାଗିବ। ଧିମା ନିଆଁରେ ତେଲ ଦେଇକି ଭେଣ୍ଡିକୁ ଏଇ କଲର୍ ଦେଇକିରି ଭଜା ହେବ। ସେମିତି କଲରାକୁ ବି ସେମିତି ଧିମା ନିଆଁରେ ଭଜା ହେବ। ବହୁତ ବଢ଼ିଆ ଲାଗେ, କରନ୍ତୁ ନା। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍।